ଚିନ୍ତା ଚେତନା ପକ୍ଷରୁ 48ତମ ରାଷ୍ଟ୍ରୀୟ ବୈଶାଖୀ ମହୋତ୍ସବ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଛି ଏବଂ ଏହି କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ, ଗୋଟିପୁଅ, କୁଚିପୁଡ଼ି, ଭାରତନାଟ୍ୟମ, ପ୍ରାଚୀନ ନୃତ୍ୟ, ପଲ୍ଲୀ ନୃତ୍ୟ ପରିବେଷଣ କରାଯାଉଛି। ପ୍ରାରମ୍ଭରେ ଘଣ୍ଟ ହୁଳହୁଳିରେ ମହାପ୍ରଭୁଙ୍କ ଦିବ୍ୟ ପହଣ୍ଡିର ଦୃଶ୍ୟ ବେଶ୍ ଆକର୍ଷଣୀୟ ଥିଲା।
ଆମେ ଏଇ ଚିନ୍ତା ଚେତନା ପକ୍ଷରୁ ଓଡ଼ିଆ ନବବର୍ଷ ପାଳନ କରିସାରିବାର ପ୍ରାୟ 3-4 ବର୍ଷ ଭିତରେ ବହୁ ଜାଗାରେ ନବବର୍ଷର ବାର୍ତ୍ତା ପ୍ରସାରିତ ହେବା ଫଳରେ ଏବେ ପ୍ରାୟ 100 କି 150 ଜାଗାରେ ରାଜଧାନୀ ଭୁବନେଶ୍ୱରରେ ଓଡ଼ିଆ ନବବର୍ଷ ପାଳନ ହେଉଛି ଏବଂ ଓଡ଼ିଶାରେ ତ ଅଜସ୍ର ଭାବରେ ଓଡ଼ିଆ ନବବର୍ଷ ପାଳନ ହେଉଛି। ଆମେ ଆସନ୍ତା ବର୍ଷ 49 ବର୍ଷ, ତାପରେ 50 ବର୍ଷ, ତାପରେ 51 ବର୍ଷ, ଏ 3 ବର୍ଷକୁ ସ୍ୱର୍ଣ୍ଣ ଜୟନ୍ତୀ ଭାବରେ ପାଳନ କରିବୁ ଓଡ଼ିଶାର କୋଣ ଅନୁକୋଣରେ ଏବଂ ଭାରତବର୍ଷର ବିଭିନ୍ନ ପ୍ରତିଷ୍ଠିତ ସହରମାନଙ୍କରେ, ଯେଉଁଥିରେ କି ଗୋଟେ ବାର୍ତ୍ତା ଯିବ ଯେ ଓଡ଼ିଆ ଜାତିରେ ଗୋଟେ ସ୍ୱତନ୍ତ୍ର ନୂଆ ବର୍ଷ ଅଛି।
ମୁଁ 2 ବର୍ଷ ହେଲା ଏଇଠିକି ଏଇ ଚିନ୍ତା ଓ ଚେତନା ବୈଶାଖୀରେ ପ୍ରୋଗ୍ରାମ୍ କରୁଛି, ନାଚି ଆସୁଛି। ମୋତେ ବହୁତ ଭଲ ଲାଗୁଛି। ନିଜକୁ ବହୁତ ଗର୍ବ ଲାଗେ ଗୋଟେ କଳାକାର ହିସାବରେ। ଯେତେବେଳେ ଆମେ କଳା ପରିବେଷଣ କରୁ, ତା'ର ବେଶଭୂଷା ଧାରଣ କରୁ, ବହୁତ ଭଲ ଲାଗେ, ବହୁତ ଗର୍ବ ଲାଗେ। ଆମେ ଗୋଟେ କଳା, ଗୋଟେ ଗାନ୍ଧର୍ବ କଳାକୁ ଆମେ ରିପ୍ରେଜେଣ୍ଟ କରିପାରୁଛୁ।